ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। ମୁଁ ସୁନୀଲ। ଆଜି ମୁଁ ପୁଣି ଆସିଛି ଓଡ଼ିଶାର ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଆପଣଙ୍କ ସହିତ ନୂଆ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଜବ୍ ସର୍ଚ୍ଚର ମେଥଡ଼ ଇଜି ହେଇପାରିବ ଏବଂ ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଗୋଟେ ଭଲ ଜବ୍ ପାଇପାରିବେ। ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା ସୈନିକ ସ୍କୁଲ ଭୁବନେଶ୍ୱରର କିଛି ରିକ୍ରୁଟମେଣ୍ଟ ବାହାରିଛି, କ'ଣ କ'ଣ ସାଲେରୀ ଅଛି, କେତେ କ'ଣ ଡେଟ୍, ଲାଷ୍ଟ ଡେଟ୍ କେତେ ଅଛି, କେମିତି କ'ଣ ଆପ୍ଲାଏ କରିବେ, ଟୋଟାଲ୍ ପ୍ରୋସେସ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ ଆଜି ଯେମିତି ଦେଖନ୍ତୁ, ଏଇଠି ବାହାରିଛି ସୈନିକ ସ୍କୁଲ ଭୁବନେଶ୍ୱର ପୋଷ୍ଟ ବାହାରିଛି। ଇଏ ହେଉଛି ବହୁତ ଗୁଡ଼ାଏ ପୋଷ୍ଟ ବାହାରିଛି, ଯେମିତି name of the post TGT Odia, TGT Odia, trained graduate teacher Odia ବାହାରିଛି। ତାପରେ ମେସ୍ ମ୍ୟାନେଜର ବାହାରିଛି, କ୍ୱାର୍ଟର ମାଷ୍ଟର ବାହାରିଛି, ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର ବାହାରିଛି, କାଉନସିଲର ବାହାରିଛି, ତାପରେ horse riding instructor, PTI କମ୍, ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। କ'ଣ କ'ଣ ପୋଷ୍ଟ ବାହାରିଛି, କ'ଣ କ୍ୱାଲିଫିକେସନ୍ ଡିଟେଲ୍ ଆମେ ଡିସ୍କସନ୍ କରିବା। ତ ଯଦି ଦେଖିବା TGT Odia, ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପୋଷ୍ଟ, ଗୋଟିଏ ପୋଷ୍ଟ ବାହାରିଛି TGT ଓଡ଼ିଆର। ଯେଉଁ କ୍ୟାଣ୍ଡିଡେଟ୍ ମାନେ 10th pass କରିଥିବେ, ତାଙ୍କର ଓଡ଼ିଆ ଗୋଟେ ସବଜେକ୍ଟ ଥିବ, ସେମାନେ ଏଲିଜିବୁଲ୍। ତାପରେ ତାଙ୍କର ଓଡ଼ିଆରେ ଅନର୍ସ ଥିବା ଦରକାର। ଗ୍ରାଜୁଏସନ୍ ଲେଭେଲରେ ତାଙ୍କର ଓଡ଼ିଆ ଗୋଟେ ଅନର୍ସ ଥିବା ଦରକାର, ପାସ୍ କିମ୍ବା ଇଲେକ୍ଟିଭ୍, କିନ୍ତୁ ଓଡ଼ିଆ ଗୋଟେ ଅନର୍ସ ଥିବା ଦରକାର ଏବଂ ତାଙ୍କର ଆଟଲିଷ୍ଟ 50% ମାର୍କ ଥିବା ଦରକାର। ତାପରେ BEd ସେ କରିଥିବେ, BEd କରିଥିବେ, ମିନିମମ୍ 50% ମାର୍କ ରଖିଥିବେ, ଯାହାକି NCTE ୟୁନିଭର୍ସିଟିରୁ ଆପ୍ରୁଭାଲ୍ ହେଇଥିବ ଏବଂ ସେ TET, teacher eligible test ଯେଉଁ ଅଛି, ସେଇଟା ମଧ୍ୟ ସେ ଦେଇଥିବେ ଏବଂ ସେଇଥିରେ ସେ ସିଲେକ୍ସନ୍ ହେଇଥିବେ, ତେବେ ସେ TGT Odia teacher ପାଇଁ ଏଲିଜିବଲ୍ ହେଇପାରିବେ। ତାଙ୍କର 4 ଇୟର୍ ଇଣ୍ଟିଗ୍ରେଟେଡ଼୍ କୋର୍ସ ସେ କରିଥିବା ଦରକାର ଏବଂ ସେଥିରେ ମଧ୍ୟ 50% ମାର୍କ ରହିବା ଦରକାର। ତାପରେ ହାୟର ପରସେଣ୍ଟେଜ୍ ଯଦି ଦେଖିବା, ସେ ତାଙ୍କର ଇଂଲିଶ ମିଡ଼ିୟମ୍ ପଢ଼େଇବାରେ ମଧ୍ୟ ଯେମିତି ତାଙ୍କର ସେ କ୍ୱାଲିଫାଇ ଥିବେ, ଇଂଲିଶ ମିଡ଼ିୟମ୍ ମଧ୍ୟ ପଢ଼େଇ ପାରିବେ ଯେମିତି ଏବଂ ତାଙ୍କର NCC, sports certificate, extra curricular certificate ଯଦି ଯାହା ଥିବ, ତାହା ଆଡ଼ଭାଣ୍ଟେଜେସ୍ ମିଳିବ। ତାଙ୍କର କମ୍ପ୍ୟୁଟର ନଲେଜ୍ ମଧ୍ୟ ଥିବା ଦରକାର। ଯଦି ତାଙ୍କର ଦେଖିବା ସାଲେରୀ କେତେ କ'ଣ ରହୁଛି, ତାଙ୍କର ରେମୁନେରେସନ୍ ଯାହା ରହୁଛି, ପେ ସ୍କେଲ୍, ତାଙ୍କ ସାଲେରୀ ରହୁଛି 54,500 ଭଳିଆ ସାଲେରୀ ରହିବ ପର୍ ମନ୍ଥ। ତାଙ୍କର ଏଜ୍ ଲିମିଟ୍ ଯଦି ଦେଖିବା, 21ରୁ 35 ବର୍ଷ ରହିବ ଏବଂ ଗୋଟେ ଅଛି ଯାହାକି UR ପାଇଁ, UR category, general category ପାଇଁ। ତାପରେ ଯଦି ଆମେ ଦେଖିବା ମେସ୍ ମ୍ୟାନେଜର ଯିଏ ଅଛନ୍ତି, ମେସ୍ ମ୍ୟାନେଜର ମଧ୍ୟ ରେଗୁଲାର ବେସିସ୍ରେ ରହିବ। ସେ ଗୋଟିଏ ପୋଷ୍ଟ ଅଛି। ମାଟ୍ରିକୁଲେସନ୍ ତାଙ୍କର ଥିବା ଦରକାର। 5 year catering service organization ତାଙ୍କର 5 ଇୟର୍ ଏକ୍ସପିରିଏନ୍ସ ଦରକାର ଆଟଲିଷ୍ଟ। ତାଙ୍କର କେମିତି ମେସ୍ ଆକାଉଣ୍ଟ ମେଣ୍ଟେନ୍ କରନ୍ତି, ତାଙ୍କର ସେଥିରେ ନଲେଜ୍ ଥିବା ଦରକାର। ସେ ଡିପ୍ଲୋମା କିମ୍ବା ଡିଗ୍ରୀ କରିଥିବେ କୌଣସି ଇନଷ୍ଟିଚ୍ୟୁଟ୍ରୁ। ତାପରେ JCO ଅର୍ ଇକ୍ୱିଭାଲେଣ୍ଟ କ୍ୟାଟରିଂ ଟ୍ରେଡ଼୍ରେ ତାଙ୍କର 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେ ମେସ୍ ମ୍ୟାନେଜର ହିସାବରେ ଜଏନ୍ କରିପାରିବେ। ତାଙ୍କ ସାଲେରୀ ଯଦି ଦେଖିବା, 29,200ରୁ 92,300 ପର୍ଯ୍ୟନ୍ତ ରହିବ ତାଙ୍କର ସାଲେରୀ, ଯାହାକି entry level 5 in seventh commissioner ଏତିକି ସାଲେରୀ ରହିବ ଏବଂ ତାଙ୍କର ସାଲେରୀ ବଢ଼ିବ ବି ଆଗକୁ। ଏଜ୍ ଯଦି ଦେଖିବା, 15ରୁ 18ରୁ 50 ଇୟର୍ ପର୍ଯ୍ୟନ୍ତ ତାଙ୍କର ଏଜ୍ ଥିବା ଦରକାର ଏବଂ SC ପାଇଁ ଗୋଟିଏ ପୋଷ୍ଟ ଅଛି, ଯାହା ଓନ୍ଲି SC ପାଇଁ। ଯଦି ଦେଖିବା କ୍ୱାର୍ଟର ମାଷ୍ଟର, ସେ ମଧ୍ୟ ରେଗୁଲାର ବେସିସ୍ରେ ଅଛି, ଗୋଟିଏ ପୋଷ୍ଟ ଅଛି। କ୍ୟାଣ୍ଡିଡେଟ୍ ମିନିମମ୍ BA କିମ୍ବା BCom କରିଥିବା ଦରକାର, 5 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। UDC store or as quarter master ତାର ଏକ୍ସପିରିଏନ୍ସ ଥିବା ଦରକାର କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଯିଏ ଥିବେ ତାଙ୍କୁ ପ୍ରିଫର୍ କରାଯିବ। ଯଦି ସେ JCO with 10 ଇୟର୍ର ଯଦି ଏକ୍ସପିରିଏନ୍ସ ଥିବ, ତେବେ ମଧ୍ୟ ତାଙ୍କୁ ପ୍ରିଫର୍ କରାଯିବ। ତାଙ୍କର କ୍ୱାର୍ଟର ମାଷ୍ଟର କୋର୍ସ ମଧ୍ୟ ସେ କରିଥିବା ଦରକାର। ତାଙ୍କ ସାଲେରୀ ଯଦି କଥା ହେବା, level 5 seventh pay commission ହିସାବରେ ତାଙ୍କୁ 29,200ରୁ 92,315 ତାଙ୍କର ମିଳିବ। ରିଭାଇଜ୍ ହେଲା ପରେ ସାଲେରୀ ଆହୁରି ବଢ଼ିବ। ଏଜ୍ ଯଦି ଦେଖିବା, 18ରୁ 50 ଇୟର୍ ତାଙ୍କର ଏଜ୍ ହେବା ଦରକାର ଏବଂ OBC ପାଇଁ ସେ ଅଛି ପୋଷ୍ଟ ଗୋଟିଏ। ତାପରେ ଯଦି ଦେଖିବା ପାର୍ଟ ଟାଇମ୍ ମେଡ଼ିକାଲ ଅଫିସର, ସେଇଟା ବି ମଧ୍ୟ ଗୋଟିଏ ପୋଷ୍ଟ ଅଛି। କ୍ୟାଣ୍ଡିଡେଟ୍କୁ ମିନିମମ୍ MBBS degree କରିଥିବା ଦରକାର। ସେ ଭୁବନେଶ୍ୱର ଯଦି ରେସିଡେଣ୍ଟ ହେଇଥିବେ ତାହେଲେ ଭଲ। ସେ ଡେଲି ଆଟେଣ୍ଡ, ଯେମିତି ଡେଲି ଭିଜିଟ୍ କରିପାରୁଥିବେ ଯେମିତି ଆଟଲିଷ୍ଟ 2 ଆୱାରରେ ଯେତେବେଳେ ମର୍ଣ୍ଣିଂରେ ଏବଂ ତାଙ୍କର ସେ ମଧ୍ୟ ଯେମିତି ଆଭେଲେବୁଲ୍ ଥିବେ ଟେଲିଫୋନ୍ରେ, ଯାହା କିଛି ଏମର୍ଜେନ୍ସି ହେଲେ ସେ ଯେମିତି ଆଭେଲେବୁଲ୍ ହେଇପାରୁଥିବେ। କ୍ୱାଲିଫିକେସନ୍ ତାଙ୍କର ଯାହା ଦେଖିଲେ MBBS ଥିବା ଦରକାର ଏବଂ ତାଙ୍କର ଏକ୍ସପିରିଏନ୍ସ ମଧ୍ୟ ଥିବା ଦରକାର। ସାଲାରୀ ଯଦି ଦେଖାହେବ, ସାଲାରୀ ହେଉଛି 64,500ରୁ ସାଲାରୀ ତାଙ୍କର ରହିବ। ଆଉ ଇଏ ହେଉଛି କଣ୍ଟ୍ରାକ୍ଚୁଆଲ୍ ବେସିସ୍ ପୋଷ୍ଟ। ତାଙ୍କର 18ରୁ 50 ବର୍ଷ ତାଙ୍କ ଏଜ୍ ଲିମିଟ୍ ଥିବା ଦରକାର। ଇଏ ହେଉଛି ଗୋଟିଏ UR ପାଇଁ ଓନ୍ଲି ଆପ୍ଲିକେବୁଲ୍। କାଉନସିଲର ପାଇଁ ଯଦି ଆମେ ଦେଖିବା, କ୍ୟାଣ୍ଡିଡେଟ୍ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥିବ ଇନ୍ ସାଇକୋଲୋଜି କିମ୍ବା ଗ୍ରାଜୁଏଟ୍ ୟା ପୋଷ୍ଟ ଗ୍ରାଜୁଏଟ୍ ହେଇଥିବ in child development with diploma in career guidance and counselling। ଏଇଥିରେ ସେ ଯଦି କୋର୍ସ କରିଥିବେ ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍, ତେବେ ସେ ଏଲିଜିବଲ୍ ହେଇପାରିବେ।
ଏବଂ ତାଙ୍କର ହାୟର କ୍ୱାଲିଫିକେସନ୍ ଯାହା ଅଛି, ସେ ମଧ୍ୟ କୌଣସି ରେସିଡେନ୍ସିଆଲ କଲେଜ ଯଦି କାମ କରୁଥିବେ, ସ୍କୁଲରେ କାମ କରୁଥିବେ, ତେବେ ମଧ୍ୟ ତାକୁ ଏଲିଜିବଲ୍ କରାଯିବ। ସାଲେରୀ ଯଦି ଦେଖିବା, 54,500ରୁ ତାଙ୍କ ସାଲେରୀ ଷ୍ଟାର୍ଟ ହେବ। କଣ୍ଟ୍ରାକ୍ଚୁଆଲ୍, ଯେମିତି ଆମେ କହିଲେ କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛି। ତାଙ୍କର ଏଜ୍ ଲିମିଟ୍ 18ରୁ 50 ଇୟର୍ ହେବା ଦରକାର ଏବଂ ଗୋଟିଏ ପୋଷ୍ଟ ଅଛି, ଯାହାକି ଓନ୍ଲି UR category ପାଇଁ। ତାପରେ ଦେଖିବା, ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ଟର ଯିଏ ଅଛି, ସେ ମଧ୍ୟ ଗୋଟିଏ ପୋଷ୍ଟ ଅଛି, ସେ ମଧ୍ୟ contractual। Candidate minimum +2 pass ହେବା ଦରକାର। ତାଙ୍କର ଏକ୍ସପିରିଏନ୍ସ ଥିବା ଦରକାର as horse riding instructor school କିମ୍ବା କଲେଜ କିମ୍ବା ହର୍ସ ରାଇଡ଼ିଂ କ୍ଲବ୍ରେ। ତାଙ୍କର ହାୟର କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ ଥିବା ଦରକାର। ରିସାଲଦାର କୋର୍ସ କ୍ୱାଲିଫାଇଡ଼ ସେ ହେବା ଦରକାର, ତେବେ ସେ ହର୍ସ ରାଇଡ଼ିଂ ଇନଷ୍ଟ୍ରକ୍ଟର ହିସାବରେ ସେ ଏଲିଜିବଲ୍ ହେଇପାରିବେ। ସାଲାରୀ ଯଦି କଥା ହେବା, 31 ତାଙ୍କର ସାଲାରୀ ରହିବ। 18ରୁ 50 ବର୍ଷ ତାଙ୍କର ଏଜ୍ ଦରକାର ଲିମିଟ୍। UR category ପାଇଁ ଗୋଟିଏ ହିଁ ପୋଷ୍ଟ ଅଛି। ତାପରେ ଦେଖିବା, PTI cum matron female, ଇଏ ବି କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛି, ଗୋଟିଏ ଫିମେଲ୍ ପାଇଁ। Candidate must bachelor in degree in physical education from a recognized university ହେଇଥିବା ଦରକାର କିମ୍ବା diploma in physical education from recognized university ହେଇଥିବା ଦରକାର। ହାୟର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ ବି ତାଙ୍କର ନିହାତି ଦରକାର। ସାଲେରୀ ଯଦି କଥା ହେବା, 31,000 ତାଙ୍କ ସାଲେରୀ ରହିବ ଏବଂ ଏଜ୍ ତାଙ୍କର 18ରୁ 50 ଭିତରେ ହେବା ଦରକାର ଏବଂ ସେ UR କାଟାଗୋରୀରୁ ହେବା ଦରକାର। UR category ହେଲେ ସେ ହିଁ ଆପ୍ଲିକେବୁଲ୍ ହେଇପାରିବେ। ତାପରେ ଦେଖିବା, ନର୍ସିଂ ସିଷ୍ଟର ଯିଏ ଅଛନ୍ତି, ତାଙ୍କର ଫିମେଲ୍ ଗୋଟିଏ ପୋଷ୍ଟ ଅଛି, କଣ୍ଟ୍ରାକ୍ଚୁଆଲ୍ ପୋଷ୍ଟ ଅଛି। ସେ ସିନିୟର ସେକେଣ୍ଡାରୀ ଏକ୍ଜାମିନେସନ୍ +2 ପାସ୍ କରିଥିବା ଦରକାର କିମ୍ବା equivalent to grade A 3 year course କରିଥିବା ଦରକାର। ଡିପ୍ଲୋମା କିମ୍ବା ସାର୍ଟିଫିକେଟ୍ କୋର୍ସ କରିଥିବେ nurse from recognized university and 5 year experience ଥିବା ଦରକାର କିମ୍ବା BSc nursing କରିଥିବେ କୌଣସି ଇନଷ୍ଟିଚ୍ୟୁଟ୍ରୁ ଏବଂ 5 ଇୟର୍ ଏକ୍ସପିରିଏନ୍ସ ଥିବା ଦରକାର। ତେବେ MNS with 5 year ତାଙ୍କର, ମାନେ ସେ ନର୍ସିଂ କରିଥିବା ଦରକାର ଏବଂ ତାଙ୍କର 5 ଇୟର୍ ଆଟଲିଷ୍ଟ ଏକ୍ସପିରିଏନ୍ସ ଥିବା ଦରକାର, ତେବେ ସେ ଏଲିଜିବଲ୍ ହେଇପାରିବେ। ହାୟର କ୍ୱାଲିଫିକେସନ୍ ବି ତାଙ୍କର ଯଦି ଥିଲେ ଭଲ, ଏକ୍ସପିରିଏନ୍ସ ତ ମ୍ୟାଣ୍ଡେଟୋରୀ। ସାଲାରୀ ଯଦି କଥା ହେବା, 31,000 ସାଲାରୀ ରହିବ, କଣ୍ଟ୍ରାକ୍ଚୁଆଲ୍ ମନ୍ଥଲି ତାଙ୍କର ରହିବ। ଏଜ୍ ଯଦି ଦେଖିବା, 18ରୁ 50 ଇୟର୍ ତାଙ୍କ ଏଜ୍ ଲିମିଟ୍ ରହିଛି ଏବଂ ଓନ୍ଲି OBC candidate ବାଲା ହିଁ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଯଦି ଦେଖିବା ସିଲେକ୍ସନ୍ ପ୍ରୋସେସ୍ କ'ଣ କେମିତି ରହୁଛି, ସିଲେକ୍ସନ୍ ପ୍ରୋସେସ୍ ସିମ୍ପଲ୍, ଯାହା ଲେଖା ହେଇଛି, ରିଟିନ୍ ଫାର୍ଷ୍ଟ ହେବ, ତାପରେ ସ୍କିଲ୍ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ ହେବ। ତ ରିଟିନ୍ ଟେଷ୍ଟ ପାସ୍ କଲା ପରେ ଯେଉଁମାନେ ସର୍ଟ ଲିଷ୍ଟେଡ଼ ହେଉଛନ୍ତି, ତାଙ୍କର ଯେଉଁ ଟ୍ରେଡ଼୍ ସେମାନେ ଆପ୍ଲାଏ କରିବେ, ତାଙ୍କର ସ୍କିଲ୍ ଟେଷ୍ଟ ଗୋଟେ ହେବ, ତାପରେ ତାଙ୍କର ପର୍ସନାଲି ଇଣ୍ଟରଭ୍ୟୁ ହେବ, ତାପରେ ସେମାନଙ୍କୁ ସିଲେକ୍ସନ୍ କରାଯିବ ମେରିଟ୍ ଲିଷ୍ଟ ପାଇଁ। କ୍ୟାଣ୍ଡିଡେଟ୍ ଯେଉଁମାନେ ଯେମିତି ମାର୍କ ରଖିବେ, ସେଇ ଅନୁସାରେ ତାଙ୍କ ସିଲେକ୍ସନ୍ ହେବ ସେଇ ବେସିସ୍ରେ। ତ ଡିପେଣ୍ଡସ୍ କରେ written, skill test and interview ଉପରେ, ତାଙ୍କ ପରଫର୍ମାନ୍ସ ଉପରେ ତାଙ୍କର ମେରିଟ୍ ଲିଷ୍ଟ ସିଲେକ୍ସନ୍ ହେବ। ଆପ୍ଲିକେସନ୍ ଫି ଯଦି କଥା ହେବା, ଗୋଟେ ନନ୍ ରିଫଣ୍ଡେବୁଲ୍ର ଡିମାଣ୍ଡ ଡ୍ରାଫ୍ଟ ଆପଣଙ୍କୁ ଦେବାକୁ ପଡ଼ିବ 400 ରୁପିଜ୍ର। କେଉଁ ନାଁରେ ନା ଦ ପ୍ରିନ୍ସିପାଲ୍, ସୈନିକ ସ୍କୁଲ, ଭୁବନେଶ୍ୱର, ଏଇ ନାଁରେ ଗୋଟେ 400 ରୁପିର ଡିମାଣ୍ଡ ଡ୍ରାଫ୍ଟ ଦେବାକୁ ପଡ଼ିବ, ଯାହାକି ଜେନେରାଲ OBC ମାନଙ୍କ ପାଇଁ। ଓନ୍ଲି SC, ST ଯେଉଁମାନେ ଅଛନ୍ତି ତାଙ୍କ ପାଇଁ, ଏଇ ଯେଉଁମାନେ SC, ST women ଅଛନ୍ତି, ତାଙ୍କ ପାଇଁ ଏସବୁ ଫ୍ରି ମାଫ ଅଛି। ଓନ୍ଲି ଜେନେରାଲ OBC ଏମାନେ ହିଁ ପେମେଣ୍ଟ କରିବେ 400 ଟଙ୍କାର ଡିମାଣ୍ଡ ଡ୍ରାଫ୍ଟ। ଯଦି ଦେଖିବା how to apply, କେମିତି ଆପ୍ଲାଏ କରିବେ, ଆପଣଙ୍କୁ ସିଧାସଳଖ ଅଫଲାଇନ୍ରେ ପୋଷ୍ଟ ଇଏ ହେଉଛି, ଅଫଲାଇନ୍ ଆପ୍ଲାଏ କରିବାର ଅଛି। ଆପଣ ଏଇ ସାଇଟ୍ ଯାହା ଲେଖା ହେଇଛି, www.sainikschoolbhubaneswar.org ଗୋଟେ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରି ଆପ୍ଲାଏ କରିପାରିବେ ଅଫଲାଇନ୍ କିମ୍ବା www.sainikschoolbhubaneswar.edu.in ଏଇ ସାଇଟ୍କୁ ଯାଇ ମଧ୍ୟ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ ଏବଂ ଯାହା ଯାହା ଆପ୍ଲିକେସନ୍ ଫର୍ମରେ ଫିଲ୍ଅପ୍ କରିବାର ଅଛି ତାକୁ ଫିଲ୍ଅପ୍ କରିବେ, ନିଜ ସାର୍ଟିଫିକେଟ୍ ଆଟାଚ୍ କରିବେ। ତାପରେ ତାକୁ ମୁଁ ଆଡ୍ରେସ୍ କହିବି, ସେଇ ଆଡ୍ରେସ୍କୁ ଆପଣଙ୍କୁ ସେଣ୍ଡ କରିବାର ଅଛି। ତାପରେ ଯଦି ଦେଖିବା, ଆପ୍ଲିକେସନ୍ ଫର୍ମ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବେ ଏବଂ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିବେ, ପଢ଼ି ନେବେ ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ। ତାପରେ ଯଦି କଥା ହେବା ଲାଷ୍ଟ ଡେଟ୍ କେତେ କ'ଣ ରହୁଛି, ଇଏ ହେଉଛି ଯେଉଁଦିନ ଆପ୍ଲିକେସନ୍ ବାହାରିଲା ତାର 21 ଦିନ ପର୍ଯ୍ୟନ୍ତ ଡେଟ୍ ଅଛି। ଏବଂ କଲ୍ ଲେଟର୍ ଯଦି ଆମେ କଥା ହେବା, ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଯଦି ଆପଣ ସର୍ଟ ଲିଷ୍ଟେଡ଼ ହେଇଯାଉଛନ୍ତି, ଆପଣ ସ୍କ୍ରୁଟିନି ଟେଷ୍ଟ ପାସ୍ କରୁଛନ୍ତି, ଆପଣ ଡକ୍ୟୁମେଣ୍ଟ ଠିକ୍ ଠାକ୍ ରହୁଛି, ଦେନ୍ ଆପଣଙ୍କୁ କଲ୍ ଲେଟର୍ ଆପଣଙ୍କୁ ଆସିବ, ଯାହାକି ରେଜିଷ୍ଟର୍ଡ଼ ପୋଷ୍ଟ, ସ୍ପିଡ଼ ପୋଷ୍ଟ ୟା ମେଲ୍ ଥ୍ରୋରେ ଆପଣଙ୍କୁ ଆସିବ। ତାପରେ ଯଦି ଦେଖିବା, ଆପଣ ୱାର୍କ ଏକ୍ସପିରିଏନ୍ସ ଥିବା ଦରକାର ମ୍ୟାଣ୍ଡେଟୋରୀ ଏଇ ପୋଷ୍ଟ ପାଇଁ, ଯାହାକି ପୂର୍ବରୁ ମେନସନ୍ ହେଇଛି। ଆପଣଙ୍କର ଫେସିଲିଟି, ରେଣ୍ଟ ଫି ଆପଣଙ୍କୁ ଦିଆଯିବ, ଆକୋମୋଡେସନ୍ ଦିଆଯିବ ଅଲ୍ ପୋଷ୍ଟ ପାଇଁ, ଫୁଡ଼୍ ଦିଆଯିବ ଯେଉଁମାନେ TGT Odia teacher ପାଇଁ, ମେସ୍ ମ୍ୟାନେଜର ପାଇଁ ଏବଂ PTI cum matron, counsellor, horse riding ଏମାନଙ୍କ ପାଇଁ ସବୁ ଫେସିଲିଟି ମଧ୍ୟ ଦିଆଯିବ। ତାପରେ ଯଦି ଦେଖିବା ପୋଷ୍ଟ ରେଗୁଲାର ବେସିସ୍, ରେଗୁଲାର ବେସିସ୍ ପାଇଁ ଏଇସବୁ ପୋଷ୍ଟ ଗୁଡ଼ା regular basis, NPS, LTC, Death cum retirement gratuity, medical allowance, ଏଇସବୁ ତାଙ୍କର ରେଗୁଲାର ବେସିସ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଏଇସବୁ ଫ୍ୟାସିଲିଟି ତାଙ୍କୁ ଦିଆଯିବ। ଅଧିକ ଇନଫର୍ମେସନ୍ ପାଇଁ ଆପଣ ଅଫିସିଆଲ୍ ସାଇଟ୍କୁ ଯାଇ ଭିଜିଟ୍ କରିପାରିବେ। ମୁଁ ଏହାର ଏଇ ଆପ୍ଲିକେସନ୍କୁ, ଏଇ ନୋଟିଫିକେସନ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଡେସ୍କ୍ରିପସନ୍ ଜାଣିପାରିବେ କିମ୍ବା ଅଫିସିଆଲ୍ ସାଇଟ୍, ଏଇ ସାଇଟ୍କୁ ଆପଣ ଭିଜିଟ୍ କରି ଏନଫ୍ ଇନଫର୍ମେସନ୍ ପାଇପାରିବେ। ତ ମୁଁ ଆଶା କରୁଛି ଏଇ ପୋଷ୍ଟ ରିଲେଟେଡ଼୍ ଆପଣଙ୍କୁ ଏନଫ୍ ଇନଫର୍ମେସନ୍ ଦେଇପାରିଥିବି, ଯାହା ଆପଣଙ୍କର ଜବ୍ ସର୍ଚ୍ଚର ମେଥଡ଼କୁ ଇଜି କରିପାରିବ। ମୁଁ ପ୍ରତିଦିନ ଚେଷ୍ଟା କରୁଛି ଏଇଭଳିଆ ନୂଆ ନୂଆ ଭିଡ଼ିଓ, ରିକ୍ରୁଟମେଣ୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣ ଗୋଟେ ଭଲ ଜବ୍ ପାଇପାରିବେ। ତ ଦେଖା ହେବ ଆଉ ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ତେବେ ଜୟ ହିନ୍ଦ, ଜୟ ଭାରତ।